ଏଇ ନଦୀରେ ପାଣି ବଦଳରେ କେବେ ରକ୍ତର ଧାର ଛୁଟିଥିଲା ବୋଲି ଇତିହାସ କହେ, କିନ୍ତୁ କେବେ ଆଉ କ'ଣ ପାଇଁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନେ ୟୁଏସ୍ରେ ବହୁତ ସାରା ଜାଗା ଦେଖିଛନ୍ତି, ମୁଁ ଆପଣଙ୍କୁ ସବୁ ଜାଗା ବୁଲେଇ ବୁଲେଇ ଦେଖେଇଛି। ଆଜି କିନ୍ତୁ ଆମେ ଓଡ଼ିଶାରେ ଅଛନ୍ତି ଆଉ ଓଡ଼ିଶାରେ ଗୋଟେ ବହୁତ ବଢ଼ିଆ ଜାଗା ବୁଲିବାକୁ ଆସିଛନ୍ତି। ମୁଁ ବୁଲୁଛି, ଆପଣମାନଙ୍କ ସାଙ୍ଗରେ ବୁଲଉଛି। ଚାଲନ୍ତୁ ଯିବା, ମିଶିକି ବୁଲିବା।
ଏଇଟା ଯେହେତୁ ଗୋଟେ ହିଲ୍ ଉପରେ ଅବସ୍ଥିତ ଅଛି, ସେଥିପାଇଁ ଏଇଠି ହିଁ ଗାଡ଼ି ପାର୍କ କରିବାକୁ ପଡ଼େ। ଏଇଠି ସବୁ ଗାଡ଼ି ପାର୍କ କରିକି ଚାଲି ଚାଲି ଉପରକୁ ଯିବାକୁ ପଡ଼ିବ। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଠି ସବୁ ଗାଡ଼ି ପାର୍କ କରିକି ଆଗକୁ ଯିବାକୁ ହୁଏ, ସେମିତି ଆମେ ବି ଆମ ଗାଡ଼ି ପାର୍କ କରିସାରିଛୁ ଆଉ ଏମିତି ଚାଲି ଚାଲି ଯାଉଛୁ। ଏଇ ଜାଗାଟା ଭୁବନେଶ୍ୱର ଠାରୁ ଠିକ୍ 8 କିଲୋମିଟର ଦୂରରେ ଅବସ୍ଥିତ, ଯାହାର ନାଁ ଧଉଳିଗିରି ବା ଧଉଳି ସ୍ତୂପ। ଏଇଟା 1973 ମସିହାରେ ତିଆରି ହୋଇଛି। ଏହାକୁ ଆମେ ପିସ୍ ପାଗୋଡ଼ା ମଧ୍ୟ କୁହନ୍ତି। ଆଉ ଏଠାକୁ ଯିବା ରାସ୍ତାରେ ଦେଖନ୍ତୁ, କେତେ ସାରା ଦୋକାନ ଆମକୁ ଦେଖିବାକୁ ମିଳେ। ଦେଖନ୍ତୁ, ଏଠି ବହୁତ ସାରା କ୍ୟାଣ୍ଡି, କାଜୁ, କିସମିସ୍, ତା ସାଙ୍ଗକୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖାଇବା। ଆଉ ଏଠି ବହୁତ ସାରା ଗିଫ୍ଟ ଆଇଟମ୍, ଯେମିତିକି ବୁଦ୍ଧଙ୍କର ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ମଧ୍ୟ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ବ୍ୟାଗ୍ ପାଖରୁ ଆରମ୍ଭ କରି ଖାଇବା ଜିନିଷ ମଧ୍ୟ ବହୁତ ସାରା ମିଳେ।
ବୁଦ୍ଧ ଗୁଡ଼ା ବହୁତ ବଢ଼ିଆ ହେଇଛି। ଏଇଠି ବଢ଼ିଆ ବଢ଼ିଆ ଷ୍ଟାଚୁ ଅଛି କାହ୍ନାଙ୍କର, ବୁଦ୍ଧଙ୍କର। ଆପଣ ଯଦି ଏଠି ନେବାକୁ ଚାହିଁବେ, ଆସିକି ଆପଣମାନେ ନେଇପାରିବେ। ଚାଲନ୍ତୁ, ଆଗକୁ ଯିବା ଆହୁରି। ଏଇଟା ହେଲା ଧଉଳି, ଯୋଉଥିପାଇଁ ଆମେ ଆସିଛନ୍ତି ଆଜି ବୁଲିବା ପାଇଁ। ବହୁତ ଦିନ ପରେ ଆଜି ମୁଁ ଆସିଛି, ଆପଣମାନଙ୍କୁ ବି ଦେଖାଉଛି ଆଉ ମୁଁ ବି ଦେଖୁଛି।
ଇଏ ହେଉଛି ଆମ ଧଉଳି, ଶାନ୍ତି, ମୈତ୍ରୀ ଓ ପ୍ରଗତିର ପ୍ରତୀକ। ଆପଣ ଧଉଳିର ଉପର ଭାଗରେ ପାଞ୍ଚଟି ଛତା ଦେଖିପାରୁଥିବେ। ଏ ଛତା ପାଞ୍ଚଟା ସ୍ତମ୍ଭକୁ ଇଣ୍ଡିକେଟ୍ କରେ, ଯେଉଁଟାକି ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ଅହିଂସା, ଯାହାର ପ୍ରତୀକ ରୂପେ ଏ ଧଉଳିଗିରିର ପାଞ୍ଚଟି ଛତା ସଦୃଶ ବିରାଜମାନ ଅଛନ୍ତି।
ଏଇଠି ଆମ ଗୁଗୁଲା ଅଛି। ଗୁଗୁଲା ବାନ୍ତି କରିକି ତା ବାବାରେ ଡ୍ରେସ୍ ଖରାପ କରିଦେଇଛି। ହେଲା ଗୁଗୁଲା, ସେ ଟାଟା କରିଦେଲୁ, ସେ ଟାଟା କରିଦେଲୁ। ଏଠି ଭାଇମାନେ ଅଛନ୍ତି କ୍ୟାମେରା ଧରିକି ଫଟୋ ଉଠେଇବା ପାଇଁ। ଆପଣମାନେ ଆସିବେ, ଏଠି ଏମିତି ଫଟୋ ଉଠେଇବେ, ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କ କ୍ଲିପ୍ ନେଇକି ପଳେଇବେ।
ଏଇ ଧଉଳି ସ୍ତୂପ ବା ଧଉଳିଗିରି 1973 ମସିହାରେ ଜାପାନର ବୁଦ୍ଧ ସଂଘର ମୁଖ୍ୟ ଫୁଜି ଗୁରୁଜୀ ଏବଂ କଳିଙ୍ଗ ନିପନ ବୁଦ୍ଧ ସଂଘର ଉଦ୍ୟମରେ ତିଆରି ହୋଇଥିଲା ଏବଂ ସେବେଠାରୁ ଏହା ଶାନ୍ତି ଓ ମୈତ୍ରୀର ବାର୍ତ୍ତାକୁ ପ୍ରତିପାଦନ କରୁଛି। ଭଗବାନ ବୁଦ୍ଧଙ୍କର ଚାରି ପ୍ରକାର ମୁଦ୍ରାକୁ ଏଠାରେ ଖୁବ୍ ସୁନ୍ଦର ଭାବରେ ଦର୍ଶାଯାଇଛି। ଚାରିପଟେ ଭଗବାନ ବୁଦ୍ଧଙ୍କର ଚାରୋଟି ଷ୍ଟାଚୁ ଫ୍ରଣ୍ଟରେ ଆମେ ଦୁଇ ଦୁଇଟି ସିଂହ ଦେଖିବାକୁ ପାଇବା। ଧଉଳିର ଚାରିପଟେ ଆମକୁ ବିଭିନ୍ନ କଳାକୃତି ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଯେମିତିକି ସବୁ ଦାନ କରୁଛନ୍ତି, ତାର ପ୍ରତିଛବି ଆମକୁ ଦେଖିବାକୁ ମିଳୁଛି। ଏଠାରେ ବୁଦ୍ଧି ଟ୍ରିକୁ ଦେଖାହେଇଛି। ଏମିତିକି ଆର ଉପର ଭାଗରେ ଦେଖନ୍ତୁ, ଏଠି ବୁଦ୍ଧଙ୍କ ପାଖରେ ସମସ୍ତେ ଶରଣ କେମିତି ନେଇଛନ୍ତି, ତାର ପ୍ରତିଛବି ଦେଖିବାକୁ ମିଳୁଛି। ଏଠାରେ ବୁଦ୍ଧଙ୍କ ପାଖକୁ ସମସ୍ତେ ଯାଉଛନ୍ତି, ଧଉଳିର କିଛି ପ୍ରତିଛବି ବି ଏଠି ଦେଖିବାକୁ ମିଳିଛି। ଏଠାରେ ବୁଦ୍ଧ ତାଙ୍କର ଯୋଗ ମୁଦ୍ରାରେ ଅଛନ୍ତି। ଏଠାରେ ଶିଷ୍ୟମାନେ ବୁଦ୍ଧଙ୍କର ଶରଣାପନ୍ନ ହେଉଛନ୍ତି। ଏମିତି ବିଭିନ୍ନ ପ୍ରକାରର କାରୁକୃତି ଆମକୁ ଏଠାରେ ଦେଖିବାକୁ ମିଳୁଛି। ଏଠାରେ ଦେଖନ୍ତୁ, ଭଗବାନ ବୁଦ୍ଧ ଦଣ୍ଡାୟମାନ ଅବସ୍ଥାରେ ଆମକୁ ଆଶୀର୍ବାଦ କରୁଛନ୍ତି। ଏମିତି ଚାରିଦିଗରେ ଚାରି ପ୍ରକାର ମୁଦ୍ରାରେ ଭଗବାନ ବୁଦ୍ଧ ବିରାଜମାନ କରିଛନ୍ତି। କୁହାଯାଏ, 261 ବିସିରେ ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ଯେତେବେଳେ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଏଇ ଯୁଦ୍ଧରେ ଏତେ ଲୋକଙ୍କର ମୃତ୍ୟୁ ହୋଇଥିଲା ଯେ ସେମାନଙ୍କ ରକ୍ତରେ ଦୟା ନଦୀର ପାଣି ଲାଲ ହୋଇଯାଇଥିଲା। ସେଇ ରକ୍ତର ନଦୀକୁ ଦେଖି ସମ୍ରାଟ ଅଶୋକଙ୍କ ମନ ପରିବର୍ତ୍ତନ ହୋଇଥିଲା ଏବଂ ଏଠାରେ ହିଁ ଅଶୋକ ଶାନ୍ତିର ପଥକୁ ବାଛି ନେଇଥିଲେ ଆଉ ବୁଦ୍ଧିଜିମକୁ ଆଡପ୍ଟ କରିଥିଲେ। ସେଥିପାଇଁ କୁହାଯାଏ, ଏଇଠି ହିଁ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତିତ ହୋଇଥିଲେ। ଏଇଟା ଯେହେତୁ ଗୋଟେ ହିଲ୍ ଉପରେ ଅବସ୍ଥିତ, ସେଥିପାଇଁ ଏଠି ପୁରୀ ଆଉ ଭୁବନେଶ୍ୱରର କିଛି କିଛି ଅଂଶ ଦେଖିବାକୁ ମିଳେ। ଭୁବନେଶ୍ୱରରେ ଏଇଟା ଗୋଟେ ଖୁବ୍ ସୁନ୍ଦର ଓ ଶାନ୍ତ ଜାଗା। ଏଠାକୁ ଆସିଲେ ସତରେ ମନ ଭାରି ଶାନ୍ତି ଲାଗେ। ଏଇ ପାଖରେ ଅଶୋକଙ୍କ ରକ୍ ଗାର୍ଡେନ୍ ଅଛି, ଯେଉଁଥିରେ ବିଭିନ୍ନ ଶିଳାଲେଖକୁ ସାଇତି ରଖାଯାଇଛି। ଚାଲନ୍ତୁ, ଆମେ ବି ଟିକେ ବୁଲି ଆସିବା।
ଏହି ଶିଳାଲେଖ ଗୁଡ଼ିକ ଆମ ପୂର୍ବପୁରୁଷମାନଙ୍କର ଗାଥା ଆଉ ଇତିହାସର କଥାକୁ ଆମକୁ ଜଣାଇଥାଏ। ଏହି ଶିଳାଲେଖ ଗୁଡ଼ିକ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହୋଇଛି, ଯାହା ଆମେ ପଢ଼ିପାରିବା ନାହିଁ। କିନ୍ତୁ ଶୁଣାଯାଏ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେବାର ଗାଥା ଏଠାରେ ହିଁ ପ୍ରତିପାଦନ କରାହେଇଛି। ଏଇ ଯେଉଁ ହାତୀଟି ଦେଖୁଛନ୍ତି, ବୁଦ୍ଧ ମଙ୍କ ମାନେ ଆର ନାଁ ଦେଇଥିଲେ ଅଶ୍ୱତ୍ଥାମା। ବୁଦ୍ଧଙ୍କର ଏଇ ଷ୍ଟାଚ୍ୟୁ ଗୁଡ଼ିକ ଏବେ ଏବେ ରିନୋଭେସନ୍ ହେଇଛି। ବୁଦ୍ଧି ଟ୍ରି ତଳେ ଯେତେବେଳେ ଭଗବାନ ବୁଦ୍ଧ ବସିକି ଏନଲାଇଟନମେଣ୍ଟ ପ୍ରାପ୍ତି କରିଥିଲେ, ସେତେବେଳେ ତାଙ୍କର ମୁଦ୍ରା ଗୁଡ଼ିକର କିଛି ଅଂଶ ବିଶେଷ ଏଇଠାରେ ପ୍ରତିପାଦନ କରାହେଇଛି। ସମ୍ରାଟ ଅଶୋକ ଯେତେବେଳେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ, ତାପରେ ବୁଦ୍ଧିଜିମ୍ର ଖୁବ୍ ପ୍ରସାର କରିଥିଲେ। ଖାଲି ଧଉଳିଗିରି ନୁହଁ, ଉଦୟଗିରି, ଖଣ୍ଡଗିରି, ଲଳିତଗିରି, ରତ୍ନଗିରି ସବୁଠାରେ ଆମେ ବୁଦ୍ଧିଜିମ୍ର ପ୍ରତିଛବି ଦେଖିବାକୁ ପାଇବା। ଆଉ ଏଇଠି ଦେଖୁଛନ୍ତି, ଏଇଟା ହେଉଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭର ଉପରେ ଚାରିଟି ସିଂହର ଚିହ୍ନ ଆମକୁ ଦେଖିବାକୁ ମିଳିବ, ଯାହାକି ଶକ୍ତି, ସାହସ, ଆତ୍ମବିଶ୍ୱାସ ଓ ଗର୍ବର ସଂକେତ ଆମକୁ ଦେଇଥାଏ। ସତରେ ଜୀବନରେ ବେଳେବେଳେ ଏମିତିକା ଜାଗା ବୁଲି ଆସିବା ନିହାତି ଦରକାର। ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଜାଗା ସହିତ।